ଆକାଶ ନାମକ ଗୋଟେ ପିଲାଟିଏ ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା। ସେ ସବୁଦିନ ସ୍କୁଲ ଯାଉଥିଲା। ଆକାଶର ଅନ୍ୟ ସାଙ୍ଗ ମଧ୍ୟ ଥିଲେ, ଯେମିତିକି ରାଣୀ, ବାଦଲ, ସୋନୁ ଆଉ ଚିକୁ। କିନ୍ତୁ ଏମାନଙ୍କ ମଧ୍ୟରେ ବାଦଲ ଆକାଶର ବହୁତ ଭଲ ସାଙ୍ଗ ଥିଲା। ଥରେ ଆକାଶର ଦେହ ବହୁତ ଖରାପ ହେଲା। ସେ ବିଛଣାରେ ପଡ଼ି ରହିଲା। ତାର ସ୍କୁଲ ଯିବା ମଧ୍ୟ ବନ୍ଦ ହେଇଗଲା। ଯେତେ ଔଷଧ ଖାଇଲେ ମଧ୍ୟ ଆକାଶର ଦେହ ଜମା ବି ଭଲ ହେଲାନି। ଧୀରେ ଧୀରେ ସେ ବହୁତ ଚୁପଚାପ ହେଇଗଲା। ତା ମନ ଜମା ଭଲ ରହିଲାନି। ଏମିତି ଏମିତି କିଛି ଦିନ ବିତିଗଲା। ତାର ପାଠପଢ଼ାରେ ବି ଜମା ମନ ଲାଗିଲାନି। ଦିନେ ଆକାଶ ତା ଝରକା ପଟେ ରାସ୍ତାକୁ ଚାହିଁଥିଲା ଆଉ ସେ ଦେଖିଲା ରାସ୍ତାରେ ଗୋଟେ କୁକୁର ସାଇକେଲ ଚଲେଇ ଯାଉଛି। ଏହା ଦେଖି ଆକାଶ ଆଶ୍ଚର୍ଯ୍ୟ ହେଇଗଲା। ତା ପରଦିନ ପୁଣି ସିଏ ତା ଝରକା ପଟେ ରାସ୍ତାକୁ ଚାହିଁଥିଲା ଆଉ ସିଏ ଦେଖିଲା ରାସ୍ତାରେ ଗୋଟେ ଗାଈ ସାଇକେଲ ଚଲେଇ ଯାଉଛି। ଏହା ଦେଖି ସେ ବହୁତ ଖୁସି ହେଇଗଲା। ଏମିତି ଏମିତି ସବୁଦିନ ବିଲେଇ, ଭାଲୁ, ମେଣ୍ଢାକୁ ଦେଖି ସେ ଖୁସି ଖୁସି ରହିଲା ଆଉ ତା ଦେହ ବି ଭଲ ହେବାକୁ ଲାଗିଲା। ସେ ଖାଦ୍ୟ ଖାଇବାକୁ ବି ଆରମ୍ଭ କଲା ଆଉ ତା ପାଠପଢ଼ାରେ ବି ମନ ଲାଗିଲା। ଏମିତି ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଆଉ ସ୍କୁଲ ଯିବା ମଧ୍ୟ ଆରମ୍ଭ କଲା। ତାକୁ ଦେଖି ତା ସାଙ୍ଗମାନେ ବହୁତ ଖୁସି ହେଲେ। ଆକାଶ ରାସ୍ତାରେ ଦେଖିଥିବା ସବୁ କଥା ତା ସାଙ୍ଗମାନଙ୍କୁ କହିଲା ଆଉ କହିକି ମନ ଦୁଃଖ କଲା, କାରଣ ସେ ରାସ୍ତାରେ ଆଉ ପଶୁମାନଙ୍କୁ ସାଇକେଲ ଚଲାଇବାର ଦେଖୁନଥିଲା। ତାକୁ ମନ ଦୁଃଖରେ ଦେଖି ବାଦଲ ପଚାରିଲା,
କଣ ହେଇଛି ତୋର? କାଇଁ ଏମିତି ମନ ଦୁଃଖ କରୁଛୁ?
ଏହା ଶୁଣି ଆକାଶ କହିଲା,
ମୁଁ ଯୋଉ କୁକୁର, ବିଲେଇ ଏମାନଙ୍କୁ ଦେଖୁଥିଲି ଆଉ ଦେଖିକି ମୋ ମନ ଖୁସି କରୁଥିଲି, ଆଉ ସେମାନଙ୍କୁ ଦେଖିବାକୁ ପାଉନି ମୁଁ।
ଏହା ଶୁଣି ବାଦଲ ହସିବାକୁ ଲାଗିଲା। ବାଦଲକୁ ହସିବାର ଦେଖି ଆକାଶ ପଚାରିଲା,
ଇରେ, କଣ ହେଇଛି? କଣ ପାଇଁ ଏମିତି ହସୁଛୁ? ମୁଁ ଏଇଠି ମନ ଦୁଃଖରେ ଅଛି ଆଉ ତତେ ଭାରି ହସ ଲାଗୁଛି ନାଇଁ?
ତାପରେ ବାଦଲ ସବୁ ସତ କଥା କହିଲା।
ତୋ ଦେହ ଭଲ ନଥିବାରୁ ମୁଁ ତ ମନ ଖୁସି କରିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ସବୁଦିନ ଗୋଟେ ଗୋଟେ ପଶୁମାନଙ୍କର ପୋଷାକ ପିନ୍ଧି ତୋ ଘର ଆଗରେ ସାଇକେଲ ଚଲାଉଥିଲି ଆଉ ତତେ ଟିକେ ହସେଇବାକୁ ଚାହୁଁଥିଲି। ମୁଁ ଜାଣିଥିଲି ତୁ ହସିଲେ ଆଉ ତୋ ମନ ଖୁସି ରହିଲେ ତୁ ବହୁତ ଜଲ୍ଦି ସୁସ୍ଥ ହେଇଯିବୁ।
ଏହା ଶୁଣି ଆକାଶ ବହୁତ ଖୁସି ହେଇଗଲା ଆଉ ବାଦଲକୁ ଧନ୍ୟବାଦ ଜଣେଇଲା ଆଉ କହିଲା,
ତୁ ମୋର ପ୍ରକୃତ ବନ୍ଧୁ। ତୋ ପରି ବନ୍ଧୁ ପାଇଁ ମୁଁ ବହୁତ ଖୁସି।
ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ ଯିଏ ଆମ ପ୍ରକୃତ ବନ୍ଧୁ ଥାଏ, ସିଏ ଆମକୁ ବିପଦ ସମୟରେ ବି ସାହାଯ୍ୟ କରେ।